ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମା, ମା, ନୂଆ ବୋହୂମାଙ୍କ ବାହାଘର ଶାଢ଼ୀରେ ବିଶାଖା ଦିଦିଙ୍କ ଜନ୍ମଦିନର କେକ୍ ଲାଗିଛି।
ଯା, ସେ ଗାଉଁଲି ମଫୁ ମୂର୍ଖ ଝିଅକୁ ଏଠି ଡାକିକି ନେଇକି ଆସେ। ଯା, ଜଲ୍ଦି ଯା।
ଯାଉଛି ମା।
ଉଠି ଉଠିକି ଗଲା, ଏ ତାକୁ ମାରିଦେଲା ରେ, ଉଠିଗଲା, ଉଠିଲା ଲୋ, ଉଠିଲା, ଉଠିଲା, ମାରିଦେ ତାକୁ। ଚାହିଁଲା ତାକୁ, ତାକୁ ଚାହୁଁଛି। ଏ ସୁନ୍ଦରୀ ବୋଉ, ଚୁପଚାପ ବସିଛୁ କଣ? କାର୍ଟୁନ ଦେଖୁନୁ, ମନ ଖୁସି ରହିବ। ତୁ କେବେ କାର୍ଟୁନ ଦେଖିନୁ? ତମ ଆଡ଼େ କାର୍ଟୁନ ନାହିଁ? ତୁ କୋଉ ଜଙ୍ଗଲରେ ଆସିଛୁ? ହେଇଥିବ ହେଇଥିବ, ବିଶାଖା ତ ସେଇ କଥା କହୁଥିଲା। ଆଉ ଆଚ୍ଛା, ତମ ଘର କୋଉ ଜଙ୍ଗଲରେ? ତୁ କାନ୍ଦୁଛୁ? କାନ୍ଦେ ନା, କାନ୍ଦେ ନା। ମୁଁ ତତେ ଏମିତି କଥା ଆଉ ଦିନେ ବି କହିବିନି। ପାଗଳକୁ ପାଗଳ କହିଲେ, ଚୋରକୁ ଚୋର କହିଲେ, ଜଙ୍ଗଲୀକୁ ଜଙ୍ଗଲୀ କହିଲେ ବାଧେ। କାନ୍ଦେ ନା, କାନ୍ଦେ ନା, ମୋ ସୁନ୍ଦରିଆ ନୂଆ ବୋଉ, କାନ୍ଦେ ନା।
ନୂଆ ବୋମା, ତମ ବଡ଼ ବୋମା ତଳେ ଡାକୁଛନ୍ତି, ଜଲ୍ଦି ଚାଲ।
ମୋତେ?
ହଁ।
ଯାଉନୁ, ଯା ଯା। ହେଲେ ମୁଁ ଯାଇପାରିବିନି, ମୁଁ ପୁରା କାର୍ଟୁନ ଦେଖିବି, ତୁ ଯା। ଯାଉନୁ।
କ'ଣ ଭାବୁଛ? ଆସ।
ଯାଉନୁ, ଯା। ତୁ କାହିଁ କାହାକୁ ଭୟ କରୁଛୁ ମ? ତୁ ପୁରା ଆଜିକାଲିକା ପିଲା, ଯିଏ ଯାହା କହିବ ତୁ ମୁହେଁ ମୁହେଁ ଜବାବ ଦେବୁ, ଜମା ଡରିବୁନି। ଯାଉନୁ, ଯା। ଏ ଟୁନି, ଏ ସୁନ୍ଦରୀ ବୋଉକୁ ନେଇ ଗଲୁ, ଯା, ଯାଉନୁ, ଯା ଯା ଯା।
ଆସ ଜଲ୍ଦି।
ଯାଉନୁ, ମୁଁ ପୁରା କହୁଛି, ତୁ ଯା। ମୁଁ ଯାଉଛି ଏବେ କାର୍ଟୁନ ଦେଖିବି ନା।
ଏଟା ଘର ନା ଧର୍ମଶାଳା? ଯିଏ ପାରିବ ପଶି ଆସିବ, ତା ପାଇଁ ଆମେ ସମସ୍ତେ ହଇରାଣ ହବୁ। ମୁଁ କହିଦଉଛି, କହିଦଉଛି, ମୁଁ ଏ ଘରେ ସେ ଝିଅ ରହିବ, ନହେଲେ ମୁଁ ରହିବି।
ହଁ ପ୍ରିୟା, ପ୍ରିୟା, ପ୍ଲିଜ୍ ଫୋନ୍ ରଖ। ଆରେ ଏଠି ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଆଉ କିଛି ସମୟ ଅପେକ୍ଷା କର, ଆମେ ସେଠି ଯାଇକି ନିଶ୍ଚୟ ପହଞ୍ଚିବୁ। ପ୍ଲିଜ୍।
ମା।
ଏଟା ତୋ ଶାଢ଼ୀ ନା? ବିଶାଖା ବାର୍ଥଡେ କେକ୍ରେ ହାତ ମାରିବାକୁ ସାହସ କେମିତି ହେଲା ତୋର? କହ, କ'ଣ କିଛି ବୁଝିପାରୁନୁ ନା? ନା ସବୁ ବୁଝିକି ନ ବୁଝିଲା ଭଳି ନାଟକ କରୁଛୁ ତୁ?
ମୁଁ ମାନେ
ଚୁପ୍, ତମ ଚୁପ୍। ତୋ ସାହସ କେମିତି ହେଲା ବିଶାଖା ବାର୍ଥଡେ କେକ୍ରେ ହାତ ମାରିବାକୁ? ସେମିତିଆ କେକ୍ କେବେ ଦେଖିଛୁ? ଖାଇଛୁ କେବେ? ୟାର ରେଟ୍ କେତେ ତୁ ଜାଣିଛୁ?
ଏମିତି କେକ୍ ଦେଖିବା ତ ଦୂରର କଥା, ସିଏ କେବେ ଭାବି ନଥିବ। ସେଇଥିପାଇଁ ସେ ତାର ଅବସ୍ଥା ଏମିତି କରିଛି।
ଚୁପ୍ କାହିଁ ରହିଲୁ? କ'ଣ ପଚାରୁଛନ୍ତି ଶୁଣାଯାଉନି? କାହିଁକି ଏମିତି କଲୁ? କେକ୍ରେ ହାତ ମାରିବା ପାଇଁ ତତେ କିଏ କହିଲା?
ମୁଁ ତ ଜାଣିଥିଲି ଯେ ଗାଉଁଲି ମୂର୍ଖ ଲୋକମାନେ ହାଇ ଫ୍ୟାମିଲିର ଲୋକମାନଙ୍କ ସହିତ ନିଜକୁ ମେଣ୍ଟେନ୍ କରି ଚଳିପାରିବନି, କିନ୍ତୁ ମା ସେ କଥା ଜାଣନ୍ତି ନା ବୁଝନ୍ତି? ୟାକୁ ବୋହୂ ବୋଲି ମାନିନେଲେ। ବୋହୂ ମାଇ ଫୁଟ୍।
ସିଏ ଖାଲି ମାନିଲେ ହବନି ମମି, ଆମେ ବି ମାନିବା ଦରକାର। ହଁ, ଆମେ ତ ଆମେ, ମୋ ପାଦର ଜୋତା ବି ତାକୁ ଏ ଘରର ବୋହୂ ବୋଲି ମାନି ନେଇପାରିବନି।
କେମିତି କହିବି ମୁଁ କେକ୍ରେ ଲାଗିନି ବୋଲି? କେମିତି କହିବି ଯେ ଏ କାମ ପିଇସି ନାନୀ କରିଛନ୍ତି ବୋଲି? ମୋ ଭଳି ତାଙ୍କୁ ବି ଯଦି ସେମାନେ ଏମିତି କହନ୍ତି?
ଏଇ, ତୋର ଯଦି କେକ୍ ଖାଇବାର ଇଚ୍ଛା ଥିଲା ତୁ ଆମକୁ କହିଲୁନି? ଏମିତି ଲୁଚି ଛପିକି କେକ୍ ଖାଇବା କ'ଣ ଦରକାର ଥିଲା?
ପାପା, ଚୋରି କରିବା ଯାହାର ପ୍ରକୃତି, ସେ କାହାକୁ କହିଥାନ୍ତା କେମିତି?
ତୋ ଗାଁରେ ତୁ ଏଇଆ କରୁଥିଲୁ, ଏଇଠି ତ କେକ୍ ଚୋରି କଲୁ, ଗାଁରେ ଆଉ କ'ଣ କ'ଣ ଚୋରି କରୁଥିଲୁ?
ମିଲି ଏମିତି କେମିତି କରିପାରିବ? ସେ ସବୁ କରିପାରେ, କିନ୍ତୁ ରାତି ଅଧରେ ଫ୍ରିଜ୍ ଖୋଲି।
ରିଷି, ତୁ କ'ଣ ଭାବୁଛୁ? ତୁ ଯାହାକୁ ବାହାଇକି ଆଣିଛୁ ସେ ଗୋଟେ 24 କ୍ୟାରେଟ୍ର ସୁନା? ତା ଭିତରେ ଟିକେ ବି ସୁନା ନାହିଁ। ସେ ହେଉଛି ସୁନା ପାଣି ଦିଆ ହେଇଥିବା ଗୋଟେ ପିତ୍ତଳ।
ହେ ଭଗବାନ, ପିଲାଟା ଏମାନଙ୍କର କ'ଣ କରିଛି? ତାକୁ ଏମାନେ ଏମିତି କାହିଁକି କରୁଛନ୍ତି? ଆସିବା ବେଳଠାରୁ ଖାଇବାକୁ ଗଣ୍ଡେ ଦେଇନାହାନ୍ତି। ବିଚାରୀ କରିବ କ'ଣ?
ମମ୍ମି, ଜଲ୍ଦି କିଛି କର। ଖାଲି ଏମିତି କଥାରେ କହିଦେଲେ ହବନି। ହଁ, ଯିଏ ଭୁଲ କରିଛି ସିଏ ପନିଶମେଣ୍ଟ ପାଇବା ଦରକାର।
ତୁ ଜମା ବ୍ୟସ୍ତ ହନା ବିଶାଖା, ମୁଁ ମାଙ୍କୁ ଏସବୁ କଥା ଜଣେଇବି, ତାପରେ ମୁଁ ଦେଖିବି ସେ କ'ଣ ବିଚାର କରୁଛନ୍ତି, ସେ ଝିଅକୁ ଏଠି ରଖୁଛନ୍ତି ନା ବାହାର କରିଦେଉଛନ୍ତି।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ। ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
Waiter.
Yes ma'am. ଆଉ ଗୋଟେ କଫି ମ୍ୟାଡ଼ାମ୍।
ନାଇଁ।
Thank you madam.
ବାକି ପଇସା ତମେ ରଖିଦିଅ।
ଏ ସୁନ୍ଦରୀ ବୋଉ, ତୁ ଏଠି କ'ଣ କରୁଛୁ ମ? ମୁଁ ପୁରା ତୋତେ ଘରଟା ସାରା ଖୋଜି ସାରିଲାଣି, ହେଲେ ତୁ ଏଠି କ'ଣ କରୁଛୁ?
କିଛି କାମ ଥିଲା?
ଆଲୋ ଆଲୋ, କାମ ଥିଲେ କ'ଣ ଖାଲି ଖୋଜନ୍ତି, ନହେଲେ କେହି କାହାକୁ ଖୋଜନ୍ତିନି? ହଁ, ତୁ ତ ଠିକ କଥା କହିଛୁ। ଏ ଘରେ କାମ ଥିଲେ ସମସ୍ତେ ସମସ୍ତେ ଖୋଜନ୍ତି, ନହେଲେ କାହିଁକି ଖୋଜିବେ? ହେଲେ ତୋ ପାଖେ ମୋର କିଛି କାମ ନାହିଁ ମ। ତୁ ପୁରା ମୋ ସାଙ୍ଗ, ଆଉ ମୁଁ ତୋତେ ଭଲ ପାଏ ବୋଲି ଖୋଜୁଥିଲି ନା।
ଏଇ ଘରେ ତମେ ହିଁ ତ ଖାଲି ମୋତେ ଭଲ ପାଅ ପିଇସି ନାନୀ। ତମକୁ ଛାଡ଼ିଦେଲେ କିଏ ଏଇଠି ମୋତେ ନିଜର ବୋଲି ଭାବେ?
ଏ ସୁନ୍ଦରୀ ବୋଉ, ଏଇ ତୁ କାନ୍ଦୁଛୁ ନା କ'ଣ? କ'ଣ ହେଇଛି ତୋର? ତୋ ଆଖି ଫୁଲି ଯାଇଛି, ତୋ ମୁହଁ ଶୁଖି ଯାଇଛି, କ'ଣ ହେଇଛି? କ'ଣ ହେଇଛି ତୋର କହୁନୁ?
ନାଇଁ ପିଇସି ନାନୀ, ମୁଁ କାହିଁକି କାନ୍ଦିବି? ମୋର ଅସୁବିଧା କ'ଣ?
ତୁ ମତେ ମିଛ କଥା କହୁଛୁ। ତୁ କ'ଣ ମତେ ଛୋଟ ପିଲା ବୋଲି ଭାବିଛୁ? ମୁଁ କିଛି ଜାଣିପାରୁନି କିଛି ବୁଝିପାରୁନି? ସମସ୍ତେ ମତେ ପାଗଳି ବୋଲି କହନ୍ତି, ତୁ କଣ ମତେ ପାଗଳି ବୋଲି ଭାବୁଛୁ?
ନାଇଁ ପିଇସି ନାନୀ, ମୁଁ ତୁମକୁ ପାଗଳି ବୋଲି ଭାବୁନି। ଯିଏ ଯାହା ଭାବୁଛି ଭାବୁ, ମୁଁ କିନ୍ତୁ ଜାଣିଛି ତମେ ଭଲ।
ହେଲେ ତୁ କାନ୍ଦୁଛୁ କାହିଁକି? କିଏ ତୋତେ କଣ କହିଛି? ଆଲୋ ଆଲୋ, ତୁ ଏମିତି କାନ୍ଦୁଛୁ କାହିଁକି? ନ କହିବୁ ଯଦି ନ କହ, ହେଲେ ତୁ କାନ୍ଦିଲେ ନା ତୋ ସୁନ୍ଦରିଆ ମୁହଁଟା ଅସୁନ୍ଦର ଦେଖାଯାଉଛି। ଓହୋ, ତୁ ତ ଆହୁରି କାନ୍ଦିଲୁଣି। ହଉ, ଚାଲ ଚାଲ, ମୋ ସାଙ୍ଗରେ ଚାଲେ। କଣ ହେଇଛି ବୁଝିବା। ଚାଲ ଚାଲ, ମୋ ସାଙ୍ଗରେ ଚାଲ ଚାଲ। କାନ୍ଦେ ନା, କାନ୍ଦେ ନା, ତୁ ନିଅ ଆ ମୋ ସାଙ୍ଗରେ ଆଜି ଆଜ ମୋ ସାଙ୍ଗରେ ଆଜି, ଆ ମୋ ସାଙ୍ଗରେ ଆଜି।
ବିକି, ପ୍ରିୟା ତ ଏ ରେଷ୍ଟୁରାଣ୍ଟରେ ନାହିଁ।
ଆରେ, ଏଇଠି ତ ଥିବା କଥା, କୁଆଡ଼େ ଗଲା?
ହଁ, ମୁଁ ଫୋନ୍ କରୁଛି, ବ୍ୟସ୍ତ କାହିଁ ହେଉଛୁ? ପ୍ରିୟା, ତମେ କୋଉଠି? କାଇଁ ରେଷ୍ଟୁରାଣ୍ଟରେ ତ ଆମେ ତମକୁ କୋଉଠି ଦେଖୁନୁ।
ମୁଁ ଅଲରେଡ଼ି ରେଷ୍ଟୁରାଣ୍ଟ ଛାଡ଼ି ସାରିଲିଣି। ବହୁତ ସମୟ ୱେଟ୍ କଲି, ବଟ୍ ତମେମାନେ ଆସିଲନି। ତମମାନେ ଯେତେବେଳେ ଆସିଲନି, ମୁଁ ଚାଲି ଆସିଲି।
ତମକୁ ତ କହିଥିଲି ନା, ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା, ସୋ।
ସରି, ରେଷ୍ଟୁରାଣ୍ଟରେ ଏକା ଏକା ଏତେ ସମୟ ବସିବାକୁ ମୋତେ ଭଲ ଲାଗିଲାନି। ବଟ୍ don't worry, ମୁଁ ପରେ କେବେ ରିଷିଙ୍କୁ ଦେଖା କରିନେବି। ତାଙ୍କୁ କହିବ, ସେ ବ୍ୟସ୍ତ ହେବେନି। ରଖୁଛି, ବାଏ।
କ'ଣ ହେଲା?
ଆରେ, ସେ ରେଷ୍ଟୁରାଣ୍ଟ ଛାଡ଼ି ସାରିଲାଣି, କହିଲା ପରେ କେବେ ଦେଖା କରିବ।
ଚୁପ୍! ତୁ ବନ୍ଧୁକୁ ସବୁବେଳେ ଖାଲି ମାରୁଛୁ। ତୋତେ କିଛି ନ କଲେ ତ ମୁହଁ ବହୁତ ବଢ଼ିଗଲାଣି, ଜାଣିଛୁ? ତୁ କାନ ମୁଜିକି ତୁ କାନକୁ ଖୁନ୍ଦା ଦେବି। ବେଶୀ ଚୁପ୍, ବେଶୀ ପାଟି କରନା। ରଙ୍ଗ ଦେଖାଉଛି, କିଛି ନ କଲେ କଣ ତାକୁ ସବୁବେଳେ ମାରିବ। ଆଉ ଆଜି ତୋତେ ଆଲିମରେ ଭର୍ତ୍ତି କରିଦେବି ଯେ କେମିତି କ'ଣ କରିବୁ କରୁଥା। ଆରେ, ମୋତେ ଚିହ୍ନିନି କିଏ ବୋଲି, ବେଶୀ ଦୁଷ୍ଟ ହେଉଛି ସବୁବେଳେ। ଯା, ତାରି ଭିତରେ ପୋଛିଥା ପୋଛିଥା ତା ଭିତରେ। ହେଲେ ଘରେ କ'ଣ କେହି ନାହାନ୍ତି ନା କ'ଣ? କବାଟ କାହିଁ ଖୋଲୁନାହାନ୍ତି ମ? ଏଇ ଏଇ ସୁନ୍ଦରୀ ବୋହୂ, ଏଇ ଦେଖୁନୁ କିଏ ବେଲ ମାରୁଛି। କବାଟ କାହିଁ କେହି ଖୋଲୁନାହାନ୍ତି? ଘରେ କ'ଣ କେହି ନାହାନ୍ତି? ଆଉ ତୁ ଭାବୁଛୁ କ'ଣ ମ? ତୁ କ'ଣ କାହାକୁ ଡରିଛୁ? ଯା ଯା, କବାଟ ଖୋଲିବୁ ଯା। ଯାଉନୁ, ଯା ଯା, କବାଟ ଖୋଲିବୁ ଯା। ଦେଖିଲୁ କିଏ ଡାକୁଛି? ଯା ଯା ଯା। ଲାଗୁଛି ଏ କିଏ ଗୋଟେ ପାଗଳ ହେଇଯାଇଛି ମ।
ଘରେ କ'ଣ କେହି ନଥିଲେ କବାଟ ଖୋଲିବା ପାଇଁ? ମୁଁ ସେତେବେଳୁ କଲିଂ ବେଲ୍ ମାରୁଛି, କ'ଣ କାହାରିକୁ ଶୁଭୁନଥିଲା? କେହି ଜଣେ ହେଲେ ଯାଇ କବାଟ ଖୋଲି ପାରିଲନି? ଆଉ ତୁ ତ ଏ ଘରେ ରହୁଛୁ, ତତେ କ'ଣ କଲିଂ ବେଲ୍ ଶୁଭୁନଥିଲା? ମୁଁ କ'ଣ କହୁଛି ବୁଝିପାରୁଛୁ ନା ନାହିଁ? ବୁଝିବୁ ବା କେମିତି? ମ୍ୟାନର୍ସ କ'ଣ, ବିହେଭିୟର କ'ଣ, ଡୋର୍ ବେଲ୍ କ'ଣ, ଏସବୁ ତତେ ଜଣାଥିଲେ ତ ବୁଝିବୁ। ବୁଝିନୁ ଯଦି ବୁଝିବାକୁ ଚେଷ୍ଟା କର, କାହିଁକି ନା ଏଇଟା ଚିଲିକା ନୁହେଁ, ଏଇଟା ଭୁବନେଶ୍ୱର। ଏଠି ରହିବାକୁ ହେଲେ ଏ ସହରର ଲାଇଫଷ୍ଟାଇଲ୍, ଏ ସହରର ଚାଲିଚଳଣି ତତେ ଶିଖିବାକୁ ପଡ଼ିବ। ଚିଲିକାରେ ଆତାବାରୁ ପିଜୁଳି ଚୋରି କରୁଥିଲୁ, ତା ବୋଲି କ'ଣ ଏଠି ସେୟା କରିବୁ? ସେଠି ଆମମାନଙ୍କ ସହିତ ମଜା କରୁଥିଲୁ, ତା ବୋଲି କ'ଣ ଏଠି ମୋ ଫ୍ୟାମିଲି ସହିତ ମଜା କରିବୁ? ତୁ ଯଦି ଏଠି ଗାଉଁଲି ମୂର୍ଖ ଭଳି ବିହେଭ୍ କରିବୁ, ତାହେଲେ ସେମାନେ ଭାବିବେନି ଯେ ତୁ ମଜା କରୁଛୁ ବୋଲି, ସେମାନେ ଭାବିବେ ତୁ ଗୋଟେ ନିହାତି ଅସଭ୍ୟ, ଅଶିକ୍ଷିତ ଆଉ ଜଙ୍ଗଲୀ।